ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଚାରୁହାସମୟୀ, ଚାରୁଭାସମୟୀ,
ଜନନୀ ଜନନୀ ଜନନୀ।
ପୂତପୟୋଧି ବିଧୌତ ଶରୀର,
ତାଳ ତମାଳ ସୁଶୋଭିତ ତୀରା,
ଶୁଭ୍ରତଟିନୀ ତୁଳସୀ କଳସ ନୀର, ଜନନୀ ଜନନୀ ଜନନୀ।
ଘନ ଘନ ବନଭୂମି ରାଜିତ ଅଙ୍ଗେ,
ନୀଳ ଭୂଧର ମଣ ସାଜିତ ରଙ୍ଗେ,
କଳକଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ।
ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର,
ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର,
ଯୋଗୀ ଋଷି ଗଣ ଉଠ ପବିତ୍ର, ଜନନୀ ଜନନୀ ଜନନୀ।
ସୁନ୍ଦର ମନ୍ଦିର ମଣ୍ଡିତ ଦେଶ,
ଚାରୁ କଳାବଳୀ ଶୋଭିତ ବେଶ,
ପୁଣ୍ୟତୀର୍ଥ ଚୟ ପୂର୍ଣ୍ଣ ପ୍ରଦେଶ, ଜନନୀ ଜନନୀ ଜନନୀ।
ଉତ୍କଳ ସୁରବର ଦର୍ପିତ ଗେହ,
ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହ,
ବିଶ୍ୱଭୂମଣ୍ଡଳ କୃତ ପର ସ୍ନେହ, ଜନନୀ ଜନନୀ ଜନନୀ।
କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା,
ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା,
ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ, ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବହୁତ ଖୁସିର କଥା ଯେ କଥା ଦେଇକିରି କଥା ରଖିଲେ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯେନ୍ମାନେ ଗୋଟେ ସମୟରେ କହୁଥିଲେ ଯେ ଦେବେ କିନି, 19 କୁଇଣ୍ଟାଲ ଜାଗାରେ 12 କୁଇଣ୍ଟାଲ ଦେବେ, ଆମକୁ ସ୍ପଷ୍ଟୀକରଣ ଦଉ। ଯେନ୍ମାନେ 100 ଟଙ୍କା ଘୋଷଣା କରିକିରି 100 ଟଙ୍କା ଆଜ ତକ ଦେଇ ନାଇଁ ପାରିଲେ, ସେମାନେ ପ୍ରଶ୍ନ ପଚରୁଛନ୍। ଏଥିରୁ ଦୁର୍ଭାଗ୍ୟର କଥା କିଛି ନୁହେଁ। ସହେଲା ମାଟି ଆଜି ଐତିହାସିକ ମାଟି ହେଲା ଯେ ଗୋଟେ ମୁଖ୍ୟମନ୍ତ୍ରୀ ଇନୁ 100 ଟଙ୍କା ଘୋଷଣା କରିକିରି ଠକିକିରି ପଳେଇଗଲେ, ଆଉ ଗୋଟେ ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କର ହିତରେ 800 ଟଙ୍କା ଇନପୁଟ ଆସିଷ୍ଟାନ୍ସ ଦେଲେ। ଆଜି 16,000ରୁ ଉର୍ଦ୍ଧ୍ୱ ଚାଷୀ ଯେନ୍ମାନେ ଏତ୍କି ବେଳ ଧାନ ଦେଇଛନ୍, ପ୍ରାୟ 66 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଆଜି ସମସ୍ତଙ୍କର ଖାତାକେ ଯିବ। ଏଇଟା ଗୋଟେ ଐତିହାସିକ ପଦକ୍ଷେପ। ମୋର ଚାଷୀ ସ୍ୱାଭିମାନ ଚାଷୀ ହେ, ମୋର ବରଗଡ଼ର ଚାଷୀ। ଇଟା ସରଳ ଚାଷୀ ହେ, କାହାରିଟା ନାଇଁ ଖାଏ, ଠନ୍ ଠନ୍ ଦେସି ଆର୍ ଠନ୍ ଠନ୍ ପଇସା ନେସି। ଇଟାକେ କିଛି ବିରୋଧୀ ସେଟାକେ କାଣା କରୁଛନ୍? ଠନ୍ ଠନ୍ ଦେଖଉଛନ୍। ଆମର ଚାଷୀ ଯେନ୍ତା ଠନ୍ ଠନ୍, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ହେନ୍ତା ଠନ୍ ଠନ୍। ଠନ୍ ଠନ୍ ଯେନ୍ତା ଆଜି ଦେଲେ, ହେନ୍ତା ସବୁଦିନ ଯେନ୍ କଥା ଠନ୍ ଠନ୍ କରିଥିବେ, ଗୁଟେ ଗୁଟେ କରି ଠନ୍ ଠନ୍ କରି ପୂରଣ କରିବେ, ସେଥିରେ କିଏ ଅଟକେଇ ନାଇଁ ପାରନ୍। ମୁଇଁ ଆଜି ଲମ୍ବା ସମୟ ନେବା ଲାଗି ନାଇଁ ଚାହେଁବାର୍। ମୁଇଁ ଥରେ ବରଗଡ଼ ଆସିଥିଲେ, ଆପଣମାନଙ୍କର ସାଙ୍ଗରେ, ସମସ୍ତଙ୍କର ସାଙ୍ଗରେ ନିଜେ ଯାଇକିରି ମିଶୁଥିଲେ। ମିଡ଼ିଆ ଭାଇମାନେ ତ ଏଇ ଭିତରକେ ପଶି ନାଇଁ ପାରୁଥାଏ ମୁଖ୍ୟମନ୍ତ୍ରୀ ପୂର୍ବତନ ଆସିଲା ବେଲେ। ଆଜି ଆପଣମାନେ କେନ୍ ଜାଗାରେ ଅଛନ୍? ଆମେମାନେ ଘରୁ ବାହାରି ନାଇଁ ପାରୁଥାଇ, ଆମକୁ ଆରେଷ୍ଟ କରିଦଉଥିଲେ। ଆଜି ମୁଖ୍ୟମନ୍ତ୍ରୀ ଆଇଲା ପରେ ଆଜି କାହାରି ସାହସ ନାଇଁନ, କାରଣ ସବୁ ଚାଷୀ ଆମର ସାଙ୍ଗେ ଅଛନ୍। ଯେନ୍ମାନେ ଦୁକାନ ଖୋଲିଛନ୍, ଚାଷୀମାନଙ୍କର ସମସ୍ୟା କେନ୍ତା କରି ବେଶୀ ହଉଛେ, ଆମେ ଆମର ଦୁକାନ ଖୋଲବୁ ବୋଲୁଛନ୍। ଆସ୍ତେ ଆସ୍ତେ ଯାହା ଯାହା ବି ସମସ୍ୟା ଅଛେ, ଗୁଟେ ଗୁଟେ କରି ସମସ୍ୟାର ସମାଧାନ କରବ। ଆର୍ ଇ ଯେନ୍ ସମସ୍ୟା ତିଆର କରୁଛନ୍, ନିଜର ଦୁକାନ ଖୋଲୁଛନ୍, ସେ ସବୁ ଦୁକାନ 5 ବରଷ ଭିତରେ ବନ୍ଦ କରିଦେବୁ। ସବୁ ଇନଫ୍ରାଷ୍ଟ୍ରକ୍ଚର ରେଡି କରିକିରି ଚାଷୀ କେନ୍ତା କରି।
ଏ ବରଗଡ଼ର ପବିତ୍ର ମାଟି, ବୀର ସୁରେନ୍ଦ୍ର ସାଇର ମାଟି, ଶହୀଦ ମାଧବ ସିଂର ମାଟି, ବାବା ନୃସିଂହନାଥଙ୍କର ଭୂମିକୁ ଆସି ମୁଁ ଆଜି ବିଶେଷ ଭାବରେ ଆନନ୍ଦିତ। ଆଜି ସାରା ଦିନଟି ଓଡ଼ିଶା ପାଇଁ ଏକ ଐତିହାସିକ ଦିନ ହେବ। ଆଜି ଦିନଟି ସାରା ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଏକ ଆନନ୍ଦର ଦିନ ହେବ। ବିଶେଷ କରି କୃଷି ଓ କୃଷକମାନଙ୍କର ପାଇଁ ଆଜିର ଦିନଟି ନିଶ୍ଚିତ ଭାବରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ଆଜି ଆପଣମାନଙ୍କର ସରକାର ଆପଣମାନଙ୍କୁ, ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀ ଭାଇ ଭଉଣୀମାନଙ୍କୁ ସେମାନଙ୍କର କଠୋର ପରିଶ୍ରମର ପ୍ରକୃତ ମୂଲ୍ୟ ପ୍ରଦାନ କରିବାକୁ ସୁଦୂର ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରୁ ଆସିକି ଆଜି ଇଏ ବରଗଡ଼ର ସହେଲାଠାରେ ଆଜି ସରକାର ନିଜେ ପହଞ୍ଚିଛନ୍ତି। ଚାଷୀ ଭାଇ ଭଉଣୀମାନଙ୍କୁ ସମ୍ମାନ ଜଣାଇ ଏବଂ ଆମ ସରକାରର ପ୍ରତିଶ୍ରୁତି ପାଳନ କରି ଏମ୍ଏସ୍ପି ବାବଦକୁ ଦିଆଯାଉଥିବା 2300 ଟଙ୍କା ସହ ଇନପୁଟ ସହାୟତା ବାବଦରେ ଅଧିକ 800 ଟଙ୍କା ପ୍ରଦାନର ଶୁଭାରମ୍ଭ କରି ଆଜି ମୁଁ ଅତ୍ୟନ୍ତ ଆନନ୍ଦିତ ଅଛି। ଏ କାର୍ଯ୍ୟକ୍ରମ ଏହି ପବିତ୍ର ମାଟି ବରଗଡ଼ ଜିଲ୍ଲାର ସହେଲା ଠାରୁ ଆରମ୍ଭ କରିବାର ମୁଖ୍ୟତଃ ଦୁଇଟି ଉଦ୍ଦେଶ୍ୟ ଅଛି। ପ୍ରଥମଟି ହେଉଛି, ଏଠାରେ ଆମ ସଭିଙ୍କର ଅନ୍ନଦାତା ହେଉଛନ୍ତି ଚାଷୀ। ଆପଣମାନେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଚାଷୀଙ୍କୁ ଅନ୍ନଦାତା ହିସାବରେ ଆଜି ଆପଣମାନଙ୍କୁ ସମ୍ମାନିତ କରିଛନ୍ତି ଏବଂ ଏ ଅନ୍ନଦାତା ଚାଷୀଙ୍କୁ 2016 ମସିହାରେ ପ୍ରତାରଣାର ପ୍ରତିଶ୍ରୁତି ଦିଆଯାଇଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁଇଣ୍ଟାଲ ପିଛା 100 ଟଙ୍କା ଚାଷୀଙ୍କୁ ବୋନସ୍ ଦେବା ପାଇଁ ମିଛ ପ୍ରତିଶ୍ରୁତି ଦେଇଥିଲେ। ସେ ମିଛ ପ୍ରତିଶ୍ରୁତି ଓ ପ୍ରତାରଣାର ଉଚିତ ଜବାବ ସ୍ୱରୂପ ମୁଁ ଆପଣମାନଙ୍କ ପାଖକୁ ଆସି ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ତାର ଘୋଷଣା ପତ୍ରରେ ଚାଷୀଙ୍କୁ ନ୍ୟାୟ ଦେବା ପାଇଁ, ଚାଷୀଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ, ଚାଷୀଙ୍କୁ ସଶକ୍ତକରଣ କରିବା ପାଇଁ କୁଇଣ୍ଟାଲ ପିଛା 800 ଟଙ୍କାରୁ ଅଧିକ ଇନପୁଟ ଆସିଷ୍ଟାନ୍ସ, ଇନପୁଟ ସହାୟତା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲା। ଆଉ ଆପଣମାନେ ସମସ୍ତେ ଆଜି ଅନୁଭବ କରୁଥିବେ, ଆପଣମାନେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ପ୍ରତିଶ୍ରୁତିକୁ, ତାଙ୍କର କଥାକୁ ରକ୍ଷା କରି ଡବଲ ଇଞ୍ଜିନର ସରକାର କଲେ ଏବଂ ଆପଣମାନେ ସମସ୍ତେ ଭାରତୀୟ ଜନତା ପାର୍ଟିକୁ ଭରସା କରି ନୂଆ ସରକାର ଆଣିଲେ। ଆଉ ନୂଆ ସରକାର ଆସିବା ମାତ୍ରେ ନିଷ୍ପତ୍ତି ନେଲେ ଯେ ଚାଷୀଙ୍କୁ ଧାନ ତାର ବିକ୍ରି କରାଇବାରେ ସରକାର ସହାୟତା ଦେବେ, ଇନପୁଟ।